ନାଟକ ଚାଲିଛି କର୍ଣ୍ଣାଟକରେ। କୁମାରସ୍ୱାମୀ ସରକାରଙ୍କ ଉପରେ ସଙ୍କଟ ବଢ଼ି ଚାଲିଥିବା ବେଳେ ଆଜି ବେଙ୍ଗାଲୁରୁରେ ବସିଥିଲା କଂଗ୍ରେସ ବିଧାୟକ ଦଳ ବୈଠକ। ହେଲେ ବୈଠକକୁ ଆସିନାହାନ୍ତି 10 ବିଦ୍ରୋହୀ ବିଧାୟକ। ଏପଟେ ବାଗୀ ବିଧାୟକଙ୍କ ବିରୋଧରେ ଦଳ ବଦଳ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ବାଚସ୍ପତିଙ୍କୁ ଅନୁରୋଧ କରିବ ବୋଲି କହିଛି କଂଗ୍ରେସ।
କର୍ଣ୍ଣାଟକ ନାଟକରେ ନୀତି ନୂଆ ମୋଡ଼। କୁମାରସ୍ୱାମୀ ସରକାରଙ୍କ ଉପରେ ସଙ୍କଟର କଳାବାଦଲ ଘୋଡ଼ାଇ ହୋଇ ରହିଥିବା ବେଳେ ବେଙ୍ଗାଲୁରୁରେ ବସିଲା କଂଗ୍ରେସ ବିଧାୟକ ଦଳ ବୈଠକ। ହେଲେ ବୈଠକକୁ ଆସିନାହାନ୍ତି 10 ବିଦ୍ରୋହୀ ବିଧାୟକ। ସବୁକିଛି ଠିକ୍ଠାକ୍ ଚାଲିଛି ଓ ସରକାରଙ୍କ ଉପରେ କୌଣସି ସଙ୍କଟ ନାହିଁ ବୋଲି ଉଭୟ କଂଗ୍ରେସ ଓ ଜେଡିଏସ୍ ବାରମ୍ବାର ଦାବି କରୁଥିଲେ ମଧ୍ୟ 10 ବାଗୀ ବିଧାୟକ ବୈଠକରେ ଅନୁପସ୍ଥିତ ରହିବା ମେଣ୍ଟ ସରକାର ପାଇଁ ବଡ଼ ସମସ୍ୟା ତିଆରି କରିଛି।
Mr. Amit Shah, Mr. Narendra Modi directly involved in this, putting their effort to destabilize this government.
ଏପଟେ ବାଗୀ ବିଧାୟକଙ୍କ ବିରୋଧରେ ଦଳବଦଳ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ବାଚସ୍ପତିଙ୍କୁ ଅନୁରୋଧ କରିବ ବୋଲି କହିଛି କଂଗ୍ରେସ। ଇସ୍ତଫା ଦେଇଥିବା ସମସ୍ତ 10 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ସହ 6 ବର୍ଷ ଯାଏଁ ନିର୍ବାଚନ ଲଢ଼ିବାକୁ ନ ଦେବା ପାଇଁ ବାଚସ୍ପତିଙ୍କୁ ଅନୁରୋଧ କରାଯିବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ସିଦ୍ଧରାମୈୟା। ସେପଟେ ବାଚସ୍ପତି କେ.ଆର୍. ରମେଶ କୁମାର କହିଛନ୍ତି ଯେ 13 ବିଧାୟକଙ୍କ ମଧ୍ୟରୁ 8 ଜଣ ବ୍ୟକ୍ତିଗତ ଭାବେ ହାଜର ନ ହୋଇ ଇସ୍ତଫା ଦେଇଛନ୍ତି। ତେଣୁ ସେମାନଙ୍କୁ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ଏନେଇ ସେ ରାଜ୍ୟପାଳଙ୍କୁ ଚିଠି ଲେଖି ଅବଗତ କରିଛନ୍ତି।
Out of these 13 letters that are submitted to us, 8 of the resignations of the honorable members, they are not in the prescribed format as required under Rule 202 of Karnataka Rules of Procedure and Conduct of this.
ମେଣ୍ଟ ସରକାରରୁ ଇସ୍ତଫା ଦେଇଥିବା ସମସ୍ତ 14 ବିଧାୟକ ଏବେ ପୁଣେଠାରୁ 90 କିଲୋମିଟର ଦୂରରେ ଅଛନ୍ତି। ରବିବାରଠାରୁ ମୁମ୍ବାଇର ଏକ ହୋଟେଲରେ ରହିଥିବା ଏହି ବାଗୀ ବିଧାୟକମାନେ ସୋମବାର ସନ୍ଧ୍ୟାରେ ଗୋଆ ଅଭିମୁଖେ ବାହାରିଥିଲେ। ହେଲେ ଇସ୍ତଫା ନେଇ ବାଚସ୍ପତିଙ୍କ ନିଷ୍ପତ୍ତିକୁ ଅପେକ୍ଷା କରି ଅଧାରେ ଅଟକିଥିବା ଜଣାପଡ଼ିଛି। ଇସ୍ତଫା ଗ୍ରହଣ ହେଲେ ବେଙ୍ଗାଲୁରୁ ଫେରିବେ, ନହେଲେ ଗୋଆ ଚାଲିଯିବେ ବୋଲି ଜଣାପଡ଼ିଛି।
ବିଧାୟକମାନଙ୍କ ସହିତ ବିଜେପି ମୁମ୍ବାଇ ଯୁବମୋର୍ଚ୍ଚାର ଅଧ୍ୟକ୍ଷ ଥିବାରୁ ସମ୍ପୂର୍ଣ୍ଣ ଘଟଣା ପଛରେ ବିଜେପିର ହାତ ଥିବା ଅଭିଯୋଗ କରିଛି କଂଗ୍ରେସ। କଂଗ୍ରେସର ବିଧାୟକମାନେ କର୍ଣ୍ଣାଟକର ବିଧାନସୌଧରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ। ଏପରିକି କଂଗ୍ରେସ ସାଂସଦମାନେ ରାଜ୍ୟସଭାରେ ଏହି ପ୍ରସଙ୍ଗକୁ ନେଇ ଜୋର ହଙ୍ଗାମା କରିଛନ୍ତି।
Bureau report, Kanak news.